ବାସ୍ନା ମାନେ ଓହୋ।
ଏଇଟା ଛିଟି ଅଛି, ଏ ବି ଛିଟି ଫେରିଲାନି।
ହୁଁ ହୁଁ
ଏଇଟା ଏ ବି ଛିଟି ଟି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଆମେମାନେ ସମସ୍ତେ ଭଲ ଅଛୁ। ତ ସାଙ୍ଗମାନେ, ଆଜି ପୁରା ଏବେ ତ ଶୀତ ଶୀତ ଲାଗୁଛି, ପୁରା ସକାଳେ ଶୀତୁଆ ଶୀତୁଆ ସକାଳ, ତା ସାଙ୍ଗକୁ ଖରା ପଡ଼ିଛି ଟିକେ ଟିକେ। ତ ଶୀତ ପାଗକୁ ଖରା ପଡ଼ିଛି ଯେହେତୁ ବଢ଼ିଆ ଲାଗୁଛି ପୁରା ପାଗଟା। ଇଚ୍ଛା ହେଲା ଆଜି ଚାଲ ପଖାଳ ଖାଇବା। ପଖାଳ ସାଙ୍ଗକୁ ଆଜି ମୁଁ ଭାବୁଛି ଶୁଖୁଆ କରିବି। ଓଡ଼ିଆମାନଙ୍କର ବହୁତ ପସନ୍ଦ, ମୋର ବି ବହୁତ ପସନ୍ଦ ଶୁଖୁଆ ତରକାରୀ ଆଉ ପଖାଳ ଭାତ। ତ ପ୍ରଥମେ ଶୁଖୁଆ ତରକାରୀ କରିବା ଆଉ ତା ସାଙ୍ଗକୁ ଖରାରେ ବସିକି ପଖାଳ ଖାଇବାର ଯେଉଁ ମଜା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଶୁଖୁଆଟାକୁ ଗରମ ପାଣିରେ ଭେଜେଇ ଦେଇଛି। ଭେଜି ଯାଇ ସାରିଲା ପରେ, ଜଷ୍ଟ ଟିକେ ଭେଜି ଯାଇ ସାରିଲା ପରେ ତାକୁ ଭଲ ଭାବରେ ଧୋଇଦେବା, ଧୋଇକି ସଫା କରିଦେବା। ସାଙ୍ଗମାନେ ଦେଖନ୍ତୁ, ଶୁଖୁଆକୁ ଭଲ ଭାବରେ ଧୋଇ ଦେଇକି ତା ଦେହରେ ହଳଦୀ ପକାଇ ଦେଇଛି। ତ ଏବେ ତେଲ ହେଇଗଲାଣି, ତ ଏବେ ଶୁଖୁଆକୁ ପକାଇଦେବା। ଶୁଖୁଆକୁ ଭଲ ଭାବରେ ତାକୁ ଭାଜିଦେବା ଜଷ୍ଟ। ତ ଏବେ ଶୁଖୁଆରେ କ'ଣ କ'ଣ ମାନେ ଶୁଖୁଆଟାକୁ ଭଲ ଭାବରେ ଭାଜି ଦେଇଛି। ତ ଏବେ ଦେଖନ୍ତୁ, କଟା ପିଆଜ ନେଇଛି, କଞ୍ଚା ଲଙ୍କା ଆଉ ଟମାଟ, ଏଠି ସୋରିଷ ଅଳ୍ପ, ଜିରା, ଅଦା, ରସୁଣ ଏସବୁ ପେଷ୍ଟ ହେଇଛି। ତ ଶୁଖୁଆଟା ଭଲ ଭାବରେ ହେଇଯାଇଛି। ତ ଏବେ ପିଆଜ ପକାଇଦେବା। ପିଆଜ ତ ଏଠି ମୁଁ ରଖିଛି ଦେଖନ୍ତୁ ବାଇଗଣ। ବାଇଗଣ ଗୋଟେ ପକାଇବି, ଜଷ୍ଟ ଅଳ୍ପ ପକାଇବି ବାଇଗଣ। ବାଇଗଣ ଦେଇକି ଚୁଚୁଡ଼ା କଲେ ବହୁତ ଟେଷ୍ଟ ଲାଗିବ। ତା ଦେହରେ ଯଦି ଖଣ୍ଡେ ଛୋଟ ଆମ୍ବୁଲ ପଡ଼େ ତ ଆହୁରି ବଢ଼ିଆ ଲାଗିବ। ତ ପିଆଜ ହେଇଗଲାଣି ସାଙ୍ଗମାନେ, ଏବେ ଟମାଟୋ ପକାଇଦେବା। ଟମାଟୋ, କଞ୍ଚା ଲଙ୍କା। ଟମାଟୋ ଅଳ୍ପ ଦେଇଛି, କାହିଁକିନା ମୁଁ ତା ଦେହରେ ଖଟା ପକାଇବି, ଆମ୍ବୁଲ ପକାଇବି। ଶୁଖୁଆ ଆମ୍ବୁଲ ଆଜି ରନ୍ଧାଯିବ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମସଲା ଆମେ ଦେଇ ଦେଇଛନ୍ତି। ମସଲା ଭଲ ଭାବରେ ହେଇଗଲାଣି ସାଙ୍ଗମାନେ, ଏବେ ଦେଇଦେବା ବାଇଗଣ। ବାଇଗଣ ଭଲ ଭାବରେ ହେଇଗଲାଣି। ତ ସାଙ୍ଗମାନେ, ଏବେ ଦେଇଦେବା ତା ଦେହରେ ପାଣି। ଶୁଖୁଆ ବାସ୍ନା ପାଇ ବିଲେଇ ବି ପଳେଇଲା। ବାଇଗଣଟା ଫୁଟିଗଲେ ତା ଦେହରେ ଶୁଖୁଆଟାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ଫୁଟିଗଲାଣି, ଭଲ ଭାବରେ ହେଇଗଲାଣି। ତ ଏବେ ଶୁଖୁଆଟାକୁ ଛାଡ଼ିଦେବା ତା ଦେହରେ। ଜଷ୍ଟ 5 ମିନିଟ୍ ପରେ ଏଥିର ଖଣ୍ଡେ ଆମ୍ବୁଲ ଦେଇଦେବା। ବାସ୍ନାଟା ଶୁଙ୍ଘି ପାଇଲୁ ନା? ହୁଁ, ନାଇଁ, ଖା। ଖାଇଦେ, ଖାଇଦେ। ସାଙ୍ଗମାନେ, ବିଲେଇକି ଦେଖି ମୋର ଗୋଟେ କଥା ମନେ ପଡ଼ିଛି। ମୋ ଶ୍ୱଶୁର ଖାଉଥିଲେ, ସକାଳୁ ସକାଳୁ ଜଳଖିଆ ଖାଉଥିଲେ। ସବୁ ପକେଇ ଜଳଖିଆରେ ସବୁ ପଡ଼ିଥିଲା, ଛେନା କତୁରୁ ଆରମ୍ଭ କରି ସବୁ ପଡ଼ିଥିଲା। ମାନେ ଏତେ ସୁନ୍ଦର ଲାଗୁଥିବ ଜାଣିପାରୁଥିବେ। ତ ଖାଉଥିଲେ। ଗୋଟେ ଆମର ସେଠି ବିଲେଇ ଅଛି, ତ ବିଲେଇଟା ଆସି ବସିଲା। ବାପା ସବୁବେଳେ ଖାଆନ୍ତି, ବିଲେଇକି ଦିଅନ୍ତି। ତ ବିଲେଇକି ଜଷ୍ଟ ଦେଇଛନ୍ତି, ଫାଷ୍ଟ ଥର ଖାଇଲାନି। ବାପା କହିଲେ ବୋଧେ ଅଳ୍ପ ଦେଇଛି ବୋଲି ଖାଇନି। ଆଉ ପୁଣି ଥରେ ଦେଲେ, ପୁଣି ଥରେ ବି ଖାଇଲାନି। ବାପା କହିଲେ ଖାଉନି କ'ଣ ପାଇଁ? ପୁଣି ଆଉ ଥରେ ଦେଲେ, ଦେଖିଲା ଖାଇଲାନି।
ସଡ଼ୁ ବାପା କହୁଛନ୍ତି, ଦେଖିଲ, ଆମେ ଯେଉଁଟା ଖାଉଛୁ ସେଇଟା ବିଲେଇ ମାନେ ବି ଖାଉନାହାନ୍ତି, କିନ୍ତୁ ଶୁଖୁଆର ବାସ୍ନା ଶୁଣି ସାଙ୍ଗେ ସାଙ୍ଗେ ବିଲେଇଟା ଡିଆ ମାନେ ପଳେଇ ଆସିଲା। ମାନେ ତାଙ୍କ ନାକଟାକୁ ଦେଖ। ଆମେ ଯେଉଁଟା ମାନେ ଏତେ ଭଲ ଜିନିଷ ଖାଉଛନ୍ତି, ତାଙ୍କୁ ପସନ୍ଦ ଆସୁନି, ଶୁଖୁଆ ବାସ୍ନା ଶୁଣି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ତ ଏବେ ଚାଲନ୍ତୁ ଆମର ଶୁଖୁଆଟା ଦେଖିବା କ'ଣ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ଶୁଖୁଆଟା କେତେ ସୁନ୍ଦର ଚୁଚୁଡ଼ାଟା ହେଇଗଲାଣି ପୁରା। ବାଇଗଣଟା ବଢ଼ିଆ ମଜାରେ ହେଇଯାଇଛି, ଟମାଟୋ ଶୁଖୁଆ ପୁରା, ଓହୋ ହୋ, ତାର ଯେଉଁ ବାସ୍ନା, ବିଲେଇ କ'ଣ ଆମେ ବି ପଳେଇ ଆସିବା ନା କି? ତ ଏ ଦେହରେ ଟିକେ ଜଷ୍ଟ ଗୋଟେ ଆମ୍ବୁଲ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆମ୍ବୁଲ ଖଣ୍ଡେ ଦେଇଦେଲେ। ଓ ଫାଇନାଲି ସାଙ୍ଗମାନେ, ଆମର ଶୁଖୁଆ ତରକାରୀ ହେଇଗଲା, ଫଟାଫଟ ଜଲ୍ଦି ସେ ହେଇଗଲା। ତ ଆପଣମାନଙ୍କୁ ଯଦି ଶୁଖୁଆ ତରକାରୀଟା ଭଲ ଲାଗୁଛି, ନିଶ୍ଚୟ ଭାବରେ ଲାଇକ୍ ଗୋଟେ କରିବା ନାଇଁ କି? ଆଉ ଘରେ ଶୁଖୁଆ ବନେଇ ଖାଆନ୍ତୁ, ଶୀତ ଶୀତ ପାଗର ଖରାର ମଜା ନିଅନ୍ତୁ। ତ ଚାଲନ୍ତୁ ଆମେ ଏବେ ଶୁଖୁଆ ତରକାରୀଟା କାଢ଼ିବା ଆଉ ଖରା ନେଇକି ପଖାଳ ଭାତ ଖାଇବା। ସୁନ୍ଦର କଲର୍ ଆସିଛି, ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ଲାଗୁଛି, ଟେଷ୍ଟି ହେଇଥିବ। ଶୁଖୁଆ ଲଭରମାନଙ୍କୁ କହିଦେଉଛି, ଲାଇକ୍ ଗୋଟେ ଗୋଟେ କରିବେ ହେଲା। ଥଣ୍ଡା ହେବ, ସେଥିପାଇଁ ତାକୁ ପଖାଳ ଖୋଇବୁନି। ତାର ଅଛି ସୁଜି ରୁଟି, ମିଠା। ଆସିଲା ସକାଳେ ସକାଳେ ଗାଧେଇ ପଡ଼ିଛି, ଗାଧେଇ ପଡ଼ି ମିଠା ରୁଟି ଟେଷ୍ଟି। ତାଙ୍କୁ ଖଇତେ ପିତେ ଦେଇକି ତାପରେ ଯାଇକି ହେଇଛି ମାମା ଆଉ। ଚାଲ ଏବେ ପଖାଳ ଭାତ ଟିକେ ଖାଇବା। ଶୁଖୁଆ ପଖାଳ ଖାଇବ କିଏ ଆସ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଖରାରେ ବସିଛି, ଶୀତୁଆ ଶୀତୁଆ ପାଗକୁ ଖରା। ମୋ ବାବା ବି ଏବେ ବସିଛି, ମାମା ବି ବସିଛି। ତ ଏବେ ପଖାଳ ଖିଆଯିବ। ପଖାଳ ଖାଇବୁ ବାବା? ଖାଇବୁ ପଖାଳ? ତ ଆମେ ଏବେ ପଖାଳ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ପଖାଳ କଂସାଟା। ଏ ଖରା ଧନ, କ'ଣ କରୁଛ?
ପଖାଳ ଖାଇମି।
ପଖାଳ ଭାତକୁ ଗୀତ ଭାତକୁ, ହଁ।
ପଖାଳ ପଖାଳ ଭାତକୁ
ହଁ, ତାପରେ ତାପରେ ମୋ ମାମାଟା ଶିଖିନି ଗୀତ। ଆଜି ବି କ'ଣ ହେଇଯାଇଛି?
ମାମା।
ହଁ।
ଏଇଟା ଅଛି।
ସିଏ ହେଇଯାଇଛି।
ହଁ।
ଓରେ ବାବା, ପିଆଜର ABCD ବାହାରିଲାଣି ନା କ'ଣ? ମାନେ ଦେଖନ୍ତୁ, ଶୁଖୁଆ, ଇଏ ହେଉଛି ମାଛ ଫ୍ରାଏ, ପିଆଜ, କଞ୍ଚା ଲଙ୍କା, ପଖାଳ ଭାତ। ମାମା ମୁଁ ଏବେ ଖାଇବୁ। ତ ଚାଲନ୍ତୁ ଏବେ ଖାଇବାଟା ଷ୍ଟାର୍ଟ କରିବା।
ଏଇଟା ଛି, ଦିଟା ଛି, ABCD ବାହାରିଲାଣି। ଏଇଟା ABCD D D D ABCD। ଏଇ ଦେଖ ହରା।
ଖାଅ ଖାଅ ମାମା।
ମାମା, ଇଏ ABCD ବାହାରିଲାନି। ଖଟ ABCD ବାହାରିଲାନି।
ଅନିଅନ୍ର ABCD ବାହାରିଛି। ତେଣୁ ସେ ଦେଖୁଛି। ଦେଖନ୍ତୁ, ଅନିଅନ୍ ABCD ବାହାରିଲାଣି।
ଏଇଟା
ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି।
ଏଇଟା ମାମା, ଏଇଟା ଓ।
ଆମ ଓଡ଼ିଶାଙ୍କ ତ ବହୁତ ପ୍ରିୟ। ହୁଁ ହୁଁ ଏ ହଁ, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ହୁଅ। ମୋ ପଖାଳ ପାତ୍ର ତାର ଖୋଜି ଖୋଜି ବାହାର କରୁଛି, ଏଟା କ'ଣ, ଏଟା କ'ଣ, ଏଟା କ'ଣ, ତା ଖାଇବା ଆଉ କ'ଣ।
ଏଇଟା କରି ଛି ଛି ଛି।
ତୁ ଆମେ ଖୋଜୁଥା ହେଲା, ମୁଁ ଖାଉଛି ହେଲା।
ନା।
ଆଉ
ଏଇଟା ଦେଖନ୍ତୁ। ଏଇଟା ABCD ଦେଖନ୍ତୁ। ଚା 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 ଚା।
ସାଙ୍ଗମାନେ, ଖାଇଲୁ, ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଥିଲା ବି। ତ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା। ଜୟ ଜଗନ୍ନାଥ।